ନିଶ୍ଚିତ ରୂପରେ ପୋଷ୍ଟମର୍ଟମ ହେବାର କଥା ଏବଂ ଦଳୀୟ ସଂଗଠନକୁ କିପରି ଆହୁରି ସୁଦୃଢ଼ କରାଯିବ, ଯେତେ ବିଧାୟକମାନେ ପାଇଛନ୍ତି ସେ ହିସାବରେ ପାର୍ଲାମେଣ୍ଟ ମେମ୍ବର ଆମେ କାହିଁକି ପାଇଲେନି, ତ ନିଶ୍ଚିତ ରୂପରେ ତର୍ଜମା ହେବାର ଆବଶ୍ୟକତା ଅଛି।
ଜନତାଙ୍କର ନିଷ୍ପତ୍ତି ଶିରୋଧାର୍ଯ୍ୟ। ଗଣତନ୍ତ୍ରରେ ସବୁଠାରୁ ବଡ଼ ଅଧିକାର ଅଛି ଜନତାଙ୍କ ପାଖରେ, ଆଉ ଜନତା ଯେଉଁ ନିଷ୍ପତ୍ତି ନେଇଛି ତାକୁ ଆମେ ବିଜୁ ଜନତା ଦଳର ସମସ୍ତ କର୍ମୀ ଗ୍ରହଣ କରିଛୁ। ଯାହା ଭୁଲ ତ୍ରୁଟି ହେଇଛି ତାକୁ ସଂଶୋଧନ କରିବା ପାଇଁ ପ୍ରୟାସ କରିବୁ। ଅତ୍ୟନ୍ତ ଖୁସିର କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର, ଯେଉଁଟା ଗୋଟେ ଇତିହାସ ହେଇ ରହିବ।
ଭୁଲ ବୋଧେ ଆମର କେଉଁଠି ରହିଯାଇଛି ଲୋକଙ୍କ ପାଖକୁ ପହଞ୍ଚିବାରେ, ମାନେ ଆମ ଯାହା ସବୁ ବୋଧେ ମୋତେ ଲାଗୁଛି ସେଇଥିରେ ଭୁଲ ରହିଯାଇଛି। ଆଉ କାହାର କିଛି ତ ଦୋଷ ଥିଲାବେଳେ ମୋତେ ଜଣାପଡ଼ୁନି, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ଲୋକ ଯେଉଁଭଳି ଭାବରେ ମାନେ ସପୋର୍ଟ କରିଛନ୍ତି, ତା ଦେହରେ ମାନେ ଲାଗୁଛି କି ଆମ ନିଜର କେଉଁଠି ବୋଧେ ଭୁଲ ରହିଯାଇଛି। ସେଥିପାଇଁ ନିଶ୍ଚୟ ହେବା ଦରକାର, ଯେହେତୁ ସେଠି ରେଜଲ୍ଟ ଆମର ଖରାପ ହେଇଛି, ରିଭ୍ୟୁ ହେବା ନିହାତି ଦରକାର। ତ ଯେତିକି ମାନେ ସମୟ ମିଳିବା ଦରକାର ସେତିକି ସମୟ ମିଳିପାରିନି, ମୁଁ ଲୋକଙ୍କ ପାଖରେ ପହଞ୍ଚି ପାରିନି ବୋଧେ, ସେଥିପାଇଁ ଏଇଆ ହେଲା।